ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଏହି ଭିଡ଼ିଓ କ୍ଲାସକୁ ମୁଁ ସ୍ୱାଗତ ଜଣାଉଛି। ସୁସ୍ୱାଗତମ। ସମସ୍ତ ଶିଶୁ ଭାଇ ଭଉଣୀମାନେ ଜାଣିଥିବ, ଆମ ଦେଶ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷର ଅର୍ଥ କ'ଣ? ଧର୍ମ ନିରପେକ୍ଷର ଅର୍ଥ ହେଲା ଆମ ଦେଶରେ ସବୁ ଧର୍ମ ସମାନ ଅଟନ୍ତି। ଜାଣିଥିବ, ବିଭିନ୍ନ ଧର୍ମର ଲୋକେ ବାସ କରନ୍ତି ଆମ ଦେଶରେ। ଆଜି ଆମେ ଆମ ଦେଶରେ ବାସ କରୁଥିବା ବିଭିନ୍ନ ଧର୍ମ ଗୁଡ଼ିକ ବିଷୟରେ ଜାଣିବା। ଆମ ଦେଶରେ ବାସ କରୁଥିବା ବିଭିନ୍ନ ଧର୍ମ ଗୁଡ଼ିକ ହେଲା ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଶିଖ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଇତ୍ୟାଦି। ପ୍ରଥମେ ଦେଖିବା ହିନ୍ଦୁ ଧର୍ମ। ଜାଣିବା ଆମେ, ହିନ୍ଦୁ ଧର୍ମର ଲୋକେମାନେ ସେମାନଙ୍କ ଦେବଦେବୀଙ୍କୁ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଯାଇଥାନ୍ତି। ସେମାନେ ବିଭିନ୍ନ ପ୍ରକାର ଦେବଦେବୀଙ୍କୁ ପୂଜା କରିବା ସହ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମଧ୍ୟ ପାଳନ କରିଥାନ୍ତି, ଯେମିତିକି ଶ୍ରୀ ରାମନବମୀ, ଜନ୍ମାଷ୍ଟମୀ, ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ସରସ୍ୱତୀ ପୂଜା, ନୂଆଖାଇ, ଦଶହରା, ଦୀପାବଳି, ମକର ସଂକ୍ରାନ୍ତି, ମହାଶିବରାତ୍ରି, ହୋଲି, ଦୋଳ ପୂର୍ଣ୍ଣିମା ଆଦି ବିଭିନ୍ନ ପ୍ରକାର ପର୍ବ ପାଳନ କରିଥାନ୍ତି। ହିନ୍ଦୁମାନଙ୍କ ମୁଖ୍ୟ ଗ୍ରନ୍ଥ ହେଲା ଶ୍ରୀମଦ୍ ଭାଗବତ ଗୀତା। ତାପରେ ଦେଖିବା ଖ୍ରୀଷ୍ଟିଆନ ଧର୍ମ। ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ତାଙ୍କ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ କେବଳ ଗିର୍ଜା ବା ଚର୍ଚ୍ଚକୁ ହିଁ ଯାଇଥାନ୍ତି। ସେମାନେ ମୁଖ୍ୟତଃ ଯୀଶୁ ଖ୍ରୀଷ୍ଟଙ୍କୁ ପୂଜା କରିଥାନ୍ତି। ଖ୍ରୀଷ୍ଟ ଧର୍ମର ମୁଖ୍ୟ ପର୍ବ ହେଲା ଗୁଡ୍ ଫ୍ରାଇଡେ ଓ ବଡ଼ଦିନ ପର୍ବ। ଖ୍ରୀଷ୍ଟିଆନ ଧର୍ମର ମୁଖ୍ୟ ଗ୍ରନ୍ଥ ହେଲା ବାଇବେଲ। ଜାଣିଲ? ମନେ ରଖିଲ? ଦେଖ, ତାପରେ ଦେଖିବା ମୁସଲମାନ ଧର୍ମ। ମୁସଲମାନ ଧର୍ମର ଲୋକମାନେ ତାଙ୍କ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ କେବଳ ମସଜିଦକୁ ହିଁ ଯାଇଥାନ୍ତି। ସେମାନେ ମୁଖ୍ୟତଃ ଆଲ୍ଲାଙ୍କୁ ପ୍ରାର୍ଥନା କରିଥାନ୍ତି। ମହମ୍ମଦ ହେଉଛନ୍ତି ମୁସଲମାନ ଧର୍ମର ଧର୍ମ ପ୍ରଚାରକ। କୁରାନ ଏହି ଧର୍ମର ମୁଖ୍ୟ ଗ୍ରନ୍ଥ ଅଟେ। ଏହି ଧର୍ମର ମୁଖ୍ୟ ପର୍ବ ଗୁଡ଼ିକ ହେଲା ମହରମ, ରମଜାନ, ଇଦ୍ ଉଲ୍ ଫିତର, ଇଦ୍ ଉଲ୍ ଜୁହା ଇତ୍ୟାଦି। ମନେ ରହିଲା? ଏବେ ଦେଖିବା ଶିଖ ଧର୍ମ। ଶିଖ ଧର୍ମର ଲୋକମାନେ ମଧ୍ୟ ସେମାନଙ୍କ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ କେବଳ ଗୁରୁଦ୍ୱାରକୁ ହିଁ ଯାଇଥାନ୍ତି। ଏମାନେ ମୁଖ୍ୟତଃ ଗୁରୁ ନାନକଙ୍କ ସହିତ ଅନ୍ୟ ନଅ ଜଣ ଗୁରୁଙ୍କୁ ପ୍ରାର୍ଥନା କରିଥାନ୍ତି। ଗୁରୁ ଗ୍ରନ୍ଥ ସାହିବ ହେଉଛି ଶିଖ ଧର୍ମର ମୁଖ୍ୟ ଗ୍ରନ୍ଥ। ଏହି ଧର୍ମର ଲୋକମାନେ ଗୁରୁ ପର୍ବ, ବୈଶାଖୀ, ମାଘୀ, ଲୋହଡ଼ି ଆଦି ବିଭିନ୍ନ ପର୍ବ ପାଳନ କରିଥାନ୍ତି। ଏବେ ଆସ ଦେଖିବା ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମର ଲୋକମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ବୌଦ୍ଧ ପୀଠକୁ ଯାଇଥାନ୍ତି। ସେମାନେ ମୁଖ୍ୟତଃ ଗୌତମ ବୁଦ୍ଧଙ୍କୁ ପୂଜା କରିଥାନ୍ତି। ଏହି ଧର୍ମର ଲୋକମାନେ ବୌଦ୍ଧ ପୂର୍ଣ୍ଣିମା, ବୌଦ୍ଧ ଦିବସ, ଧର୍ମ ଦିବସ, ସଂଘ ଦିବସ, ଉଲ୍ଲମ୍ବନା ଆଦି ବିଭିନ୍ନ ପ୍ରକାର ପର୍ବ ପାଳନ କରିଥାନ୍ତି। ତ୍ରିପିଟକ ହେଉଛି ଏହି ଧର୍ମର ମୁଖ୍ୟ ଗ୍ରନ୍ଥ ଆଉ ଗୌତମ ବୁଦ୍ଧ ହେଉଛନ୍ତି ଏହି ଧର୍ମର ମୁଖ୍ୟ ଧର୍ମ ପ୍ରଚାରକ। ମନେ ରହିଲା? ଏବେ ଦେଖିବା ଜୈନ ଧର୍ମ। ଜୈନ ଧର୍ମର ଲୋକମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ଜୈନ ମନ୍ଦିରକୁ ଯାଇଥାନ୍ତି। ଏମାନେ ମୁଖ୍ୟତଃ ମହାବୀରଙ୍କୁ ଈଶ୍ୱର ଭାବେ ପୂଜା କରିଥାନ୍ତି। ମହାବୀର ଜୈନ ହେଉଛନ୍ତି ଏହି ଧର୍ମର ମୁଖ୍ୟ ପ୍ରଚାରକ। ଆଗମ ଏହି ଧର୍ମର ମୁଖ୍ୟ ଗ୍ରନ୍ଥ। ଏହି ଧର୍ମର ଲୋକମାନେ ପର୍ୟୁଷଣ, କ୍ଷମାବାଣୀ, ମହାବୀର ଜୟନ୍ତୀ, ଶ୍ରୁତ ପଞ୍ଚମୀ ଆଦି ବିଭିନ୍ନ ପର୍ବ ପାଳନ କରିଥାନ୍ତି।
ତ ପିଲାମାନେ, ଦେଖିଲ, ଆମ ଦେଶରେ ବିଭିନ୍ନ ଧର୍ମର ଲୋକେ ବାସ କରନ୍ତି। ଏମାନେ ସମସ୍ତେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକ। କିନ୍ତୁ ଭିନ୍ନ ଭିନ୍ନ ସମ୍ପ୍ରଦାୟର ହେଲେ ମଧ୍ୟ ସମସ୍ତେ ଭାଇ ଭାଇ ଭଳି ମିଳିମିଶି ଚଳନ୍ତି। ଜଣଙ୍କ ବିପଦରେ ଅନ୍ୟ ଜଣେ ଛାତି ଦେଖାଇ ଠିଆ ହୋଇଯାଆନ୍ତି। ତ ପିଲାମାନେ, ମନେ ରହିଲା ସମସ୍ତଙ୍କର? ଆଶା କରୁଛି ଭିଡ଼ିଓଟି ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଭଲ ଲାଗିଥିବ। ରଖୁଛି, ଧନ୍ୟବାଦ।